ପିଆଜ, ରସୁଣ, ସୋରିଷ, ଜିରା, ଲଙ୍କା, ହଳଦୀ, ଏତିକି ତ?
ଲୁଣଟା
ଆଉ ଲୁଣଟା କମନ୍, ସେଟା କହିବା ପାଇଁ ପଡ଼ିବନି।
ଯଦି ରାଗ ହବ, ପାଣି ଆଣିଦବ।
ହଁ, ପାଣି ଦିଆହବ, ଦେଲେ ଖାଇଦେବ ଆଉ।
ପାଣି ଦବ।
ପେଟେ ପାଣି।
ହଁ।
ତାହେଲେ ଆଉ
ପାଣି ପୁରା ସବୁ ପାଣି ଦବ, ପୁରା ପେଟ ପୁରା ଫୁଲ ହେଇଯିବ।
ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିକାର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେନି କି ଆଜି ଆମ ଘରେ କ'ଣ ଆଇଟମ୍ ହେବ। ତ ସାଙ୍ଗମାନେ, ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ଗଛ ଲତା ଯାହା ବି ଅଛି, ସବୁଥିରେ କିଛି ନା କିଛି ଔଷଧୀୟ ଗୁଣ ସବୁ ଭରି ରହିଛି। ତ ଆଜି ବି ସେମିତି ଆମମାନେ ଏଇ ଦେଖିପାରୁଥିବେ, ସଞ୍ଜୁ ସେପଟେ ଲଙ୍କା ପତ୍ର ତୋଳୁଛି। ଆମମାନେ ଲଙ୍କା ପତ୍ରର ଗୋଟେ ଆଇଟମ୍ ବନେଇବା। ଆମେ ଯେମିତି ଲଙ୍କା ଖାଉଛୁ, କଞ୍ଚା ଲଙ୍କା, ପାଚିଲା ଲଙ୍କା, ଯେମିତି ଲଙ୍କା ଖାଉଛୁ, ସେମିତି ଲଙ୍କା ପତ୍ର ବି ଖିଆଯାଏ। ମୁଁ ଜାଣିନି ଆପଣମାନେ ଖାଆନ୍ତି କି ନାହିଁ, ଆପଣମାନେ ଖାଇଛନ୍ତି କି ନାହିଁ, କିନ୍ତୁ ବଟ୍ ଆମ ଏପଟେ ଖାଆନ୍ତି। ତ ଆମେ ଯେଉଁଟା ଖାଉ, ଆମେ ସେଇଟା କେବଳ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ୟାର ସ୍ୱାଦ ବି ବହୁତ ବଢ଼ିଆ ରୁହେ, ବହୁତ ବଢ଼ିଆ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା, ଆଜି ସଞ୍ଜୁଠୁ ପଚାରି ବୁଝିବା କି ଏ ପତ୍ରର ମାନେ ଗୋଟେ କ'ଣ ଆଇଟମ୍ ବନେଇବ ଆଉ କେମିତିଆ ବନେଇବ। ତ ଏବେ ଲଙ୍କା ପତ୍ର ତୋଳିବାରେ ସଞ୍ଜୁ ବ୍ୟସ୍ତ, ଆଉ ତାକୁ ପଚାରି ବୁଝିବା କି ଏ ପତ୍ର କ'ଣ ହେବ, ମାନେ କ'ଣ ଆଇଟମ୍ ବନେଇବ ଏଥିରେ?
ଭଜା, ଭଜା।
ଭଜା, ଆଉ କିଛି ଆଇଟମ୍ ହେବନି?
ନା, ଲଙ୍କା ପତ୍ର ଭଜା, ପୋଡ଼ା ବି ହୁଏ।
ପୋଡ଼ା ବି ହୁଏ, ଲଙ୍କା ପତ୍ର ପୋଡ଼ା ବି ହୁଏ, ଭଜା ବି ହୁଏ। ତାହେଲେ ଆଜି ଭଜା ହେବ, ଭଲ ଲାଗିବ ତ?
ଭଲ ଲାଗିବ।
ହଁ। ଏଥିରେ ଲଙ୍କା କାହିଁକି ଧରୁନି ଏବେ କି?
ଗୋଟେ ଧରିଛି ଟିକେ ନା, ପାଚିଗଲାନି।
ଧରୁନି?
ଏଇନା ଧରୁନି, ମାନେ ଲଙ୍କାଟା ଗଛ ଗଳିଆ ହେଇଛି। ପବନ ପାସ୍ କରୁନି, ଲଙ୍କାଟା ଧରି।
ଆଉ ମଝିରୁ ମଝିରୁ ଗୋଟେ ଗୋଟେ ଉପାଡ଼ି ଦଉନା।
ଉପରିକି ଲଗାଣି ହେଇଛି କିଛି ଆହୁରି ଅଛି।
ହଁ, ଏପଟେ ଲଗା ହେଇଛି ନା। ତ ସେମାନେ ଏଠି ବହୁତ ଲଙ୍କା ଗଛ ଥିଲା, ଏବେ ବି ବହୁତ ଅଛି, ଆହୁରି ବହୁତ ଥିଲା। ତେଣୁ ସେଠି ସବୁ ଗହଳିଆରେ ରହିଲା ବେଳକୁ ପବନ ତା ଭିତରେ ଦେଇକି ଯାଆସ କରିପାରୁନି। ସେଇଥିପାଇଁ ଦେଖିପାରୁଥିବେ, ସେଠି ତ ଭଲ ଧରୁନି, କିଛି ଗଛ ଉପାଡ଼ିକିରି ଏପଟେ ଲଗା ହେଇଛି। ଏ ବର୍ଷାରେ ଏବେ ଲାଗିଯିବ ନାଇଁ କି ଏଟାକୁ? ତ ତୁଳା ସରିଲା ନା ନାଇଁ? କେତେ ନେବ? ପୁରା ପାଚିଏ ଦରକାର ତ?
ନା।
ଆଉ?
ହାତରେ ବୋଉ ଗାଳିଦେବେ।
ବୋଗାଳି ଦେବ। ତ ଏବେ ଆମର ଲଙ୍କା ପତ୍ର ଯେତିକି ଆବଶ୍ୟକ ଥିଲା, ସେତିକି ତୁଳା ସରିଛି। ଏ ଦେଖିପାରୁଥିବେ, ଏତିକି ହବ ତ?
ଆହୁରି ଅଛି ନା।
ଭାଇ, ଏତିକି ହବ ତ?
ହଁ, ହେଇଛି। ଭଜା ହବ।
ଦେଖିବା। ତ ଭଜା ହବ। ତ ପ୍ରଥମେ ୟାକୁ ଧୁଆ ହବ।
ହଁ।
ତ ପ୍ରଥମେ ୟାକୁ ଧୋଇବା ପାଇଁ ପଡ଼ିବ। ଏବେ ତାକୁ ଧୋଇଦେବା। ଏ ଭାଇଙ୍କର କ'ଣ ହଉଛି ରେ? ଝୁଲା ହଉଛି। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ସାଇ ସାଙ୍ଗରେ ଇଏ କିଏ? ତମେ କିଏ? ତୁ ନିଜେ କହ, ତୁ କିଏ? ଇଏ କିଏ ସାଇ ତମର? ଇଏ କିଏ? ଉମ୍ ଭାଇ। ତ ସାଙ୍ଗମାନେ, ସେ ତାର ଭାଇ, ମାନେ ମୋ ଭାଇଙ୍କ ପୁଅ। ତ ଭାଇ ଭାଉଜ ଏବେ ଘରକୁ ଆସିଛନ୍ତି। ତ ସେପଟେ କିଛି କାମ ଅଛି ବୋଲିକିରି ଭାଇ ଭାଉଜ ସେପଟେ ଅଛନ୍ତି। ତ ଏପଟେ ଦି ଭାଇ ଏମାନେ ଗୋଟେ ଦୋଳିରେ ବସିକି ଝୁଲୁଛନ୍ତି। ଆଜି ଲଙ୍କା ପତ୍ର ଭଜା କିଏ ଖାଇବ? ଲଙ୍କା ପତ୍ର ଭଜା କିଏ ଖାଇବ? ଦେଖ, ଭାଇ ହାତ ଟେକି ଦେଲେଣି। ତମେ ଖାଇବନି? ତମେ ହାତ ଟେକୁଛ କାହିଁକି? ହାତ, ହଁ, କହିଲାକୁ ଟେକୁଛ। ଲଙ୍କା ପତ୍ର ରାଗ ହବ, ଖାଇବ ତ? ଖାଅ ଖାଅ, ଖାଇତେ ହବ। ହାତ ଟେକିଛ ମାନେ ଖାଇତେ ହବ। ହଁ, ହାତ ଟେକିଛ ମାନେ ଖାଇତେ ହବ। ହଁ।
ରାଗ ହବ ଯଦି, ଜିଭକୁ ଯଦି ରାଗ ହବ, ପାଣି ଆଣିଦବ।
ହଁ, ପାଣି ଦିଆହବ, ଦେଲେ ଖାଇଦେବ ଆଉ।
ପାଣି ଦବ।
ପେଟେ ପାଣି।
ହଁ।
ତାହେଲେ ଆଉ
ପାଣି ପୁରା ସବୁ ପାଣି ଦବ, ପୁରା ପେଟ ପୁରା ଫୁଲ ହେଇଯିବ। ପିଇବା ପିଇବା ଏତେ ବଡ ହେଇଯିବ।
ପେଟ
ପିଇବା ପୁରା ଏତେ ବଡ ହେଇଯିବ।
ବେଙ୍ଗ ଭଳିଆ ପେଟ ଫୁଲେଇ ଦବ।
ବାଉଲର କମ ହେଇଯିବ ପୁରା।
ବାଉଲ। ଏବେ କ'ଣ ହଉଛି ଏଠି?
ପିଆଜ କାଟା।
ପିଆଜ କ'ଣ କ'ଣ ପଡ଼ିବ ସେଥିରେ?
ରସୁଣ, ପିଆଜ, ସୋରିଷ, ଜିରା, ଲଙ୍କା, ଲୁଣ।
ବାବା ବାବା, ମୁଁ ଭୁଲିଗଲି। ଆସ୍ତେ ଆସ୍ତେ କହିଥାନ୍ତ ନା, ଏତେ ସ୍ପିଡ କହିଯାଉଛ।
ରାନ୍ଧା ଜାଣିଥିଲି ସିନା।
ଆଚ୍ଛା, ନାଇଁ, ମୁଁ ମନେ ରଖିଛି, ମୁଁ କହୁଛି। କହିବ।
ମୁଁ ତାକୁ ସ୍ପିଡ କହିନି।
ନା, ସ୍ପିଡ କହିବନି, ମୁଁ ଭାବି ଭାବି କହିବି।
ଗୋଟେ ଭାବି ଭାବି କହିବ, ଯିଏ କହିଦବ।
ପିଆଜ, ରସୁଣ, ସୋରିଷ, ଜିରା, ଲଙ୍କା, ହଳଦୀ, ଏତିକି ତ?
ଲୁଣଟା କାଟ।
ଆଉ ଲୁଣଟା କମନ୍, ସେଟା କହିବା ପାଇଁ ପଡ଼ିବନି। ଏବେ ସେ ଲଙ୍କା ପତ୍ରକୁ ଭଲ ଭାବେ ଧୋଇ ଦିଆହେଇଛି। ଆଉ ଏପଟେ ପିଆଜ କଟା ହେଉଛି। ରସୁଣ କାହିଁକି? ରସୁଣ କହୁଥିଲ, ରସୁଣ କାହିଁ?
ରସୁଣ ଭିତରେ ହେଲେ।
କାହିଁ ଦେଖ, କାହିଁ? ଗୋଟେ, ଦୁଇଟା, ତିନିଟା।
ତିନି ଚାରିଟା ଅଛି। ଆଉ ଚାରିଟା, ଆହୁରି ଗୋଟେ।
ଏ ତିନି, ମାନେ ତିନି ଚାରି କୁସି ଜମା ମୋଟେ ପଡ଼ିବ।
ହଁ, ଆଉ ଏଟା ରସୁଣ ଦେଇକି ଛୁଙ୍କା ହବନି।
ଆଚ୍ଛା, ତ ଏବେ ତା ପାଇଁ ସବୁ ମସଲା ପତ୍ର ରେଡ଼ି ହେଇଯାଇଛି। ସବୁ ରେଡ଼ି ହେଇଯାଇଛି ତ?
ହଁ।
ଏବେ ତାକୁ କ'ଣ ଶିଳରେ କ'ଣ ହବ ତ କଡ଼େଇରେ ହବ ନା?
ତ ବାଟିବା, ଛେଚିବା।
ଓ, ଆଗେ ବାଟିବା ପାଇଁ ପଡ଼ିବ।
ବାଟିକି।
ଆଚ୍ଛା, ତ ସାଙ୍ଗମାନେ, ଆଗ ସେ ପତ୍ର, ଖାଲି ପତ୍ର ଆଉ ମସଲା ତ ମସଲା ବି ବାଟା ହବ ତ?
ମସଲା ବି ଏଇନୁ ବାଟା ଛେଚା ହବ।
ଆଚ୍ଛା, ତ ଏବେ କିଛି ଶିଳରେ ବଟା ବଟି ହବ। ଦେଖିବା ସଞ୍ଜୁ କ'ଣ କ'ଣ ବାଟୁଛି, ତାପରେ ଭଜା ହବ, ଡାଇରେକ୍ଟ ଭଜା ହବନି। ଏକାଥରେ ସବୁ ହବ?
ଛେଚିଦେଲେ କମିଯିବ।
ତ ସବୁ ଯାକ ପତ୍ର ବାଟିବା ପାଇଁ ପଡ଼ିବ।
ହୁଁ।
ତ ସବୁ ଯାକ ପତ୍ର ଶିଳରେ ରଖିଦେଲୁ। ତ ଏ ସବୁ ପତ୍ରକୁ ସାଙ୍ଗମାନେ ଏମିତିଆ ପୁରା ଛେଚିକି ବାଟିଦେବା, ତାପରେ ଏଥିରେ ମସଲା ପତ୍ର ପଡ଼ିବ। ଆଉ ଆଚ୍ଛା, ତ ଦେଖିବା ସଞ୍ଜୁ କେମିତିଆ କ'ଣ କ'ଣ ମସଲା ସବୁ ପକଉଛି। ତ ସାଙ୍ଗମାନେ, ପତ୍ର ସବୁ ବଟା ବଟି ସରିଗଲା। ତାପରେ କ'ଣ ସୋରିଷ ଆଉ ଜିରା ନା? ତାପରେ ସୋରିଷ ଆଉ ଜିରାକୁ ବି ବାଟିଦେବା। ଏବେ ପାଳି ପିଆଜର, ସେଥିରେ କ'ଣ ପକେଇଲେ? ଲୁଣ।
ଲୁଣ।
ଲୁଣ ବି ପକେଇଦେଲ, ଲୁଣ ଆଉ ଲଙ୍କା।
ସବୁ ପଡ଼ିଯିବ।
ପିଆଜ ସାଥିରେ ଲୁଣ ଆଉ ଲଙ୍କା ବି ପକେଇଦେଲା ସଞ୍ଜୁ।
ରସୁଣ ବି ପଡ଼ିଛି।
ହଁ, ରସୁଣ ବି ପଡ଼ିଛି, ମୁଁ ଭୁଲି ଯାଇଥିଲି। ରସୁଣ କେତେ ପିସ୍? ତିନି ପିସ୍।
ଚାରି ପିସ୍, ଚାରି।
ତିନି, ଚାରି, ଚାରି ପିସ୍। ତ ଚାରି ପିସ୍ ରସୁଣ ଆଉ ପିଆଜ ଆଉ ଲୁଣ ଆଉ ଲଙ୍କା ବି ତା ଏକା ସାଥିରେ ବାଟିଦେବା। ତ ସାଙ୍ଗମାନେ, କେତେ ଲଙ୍କା ପତ୍ର ଆଉ କେତେ ମସଲା ଏଥିରେ ଦେଲାରୁ ଏତିକି ଜମା ବଟାବଟି ହେଇଛି। ତ ଦେଖିବା ଏତିକି ଭାଜିଲା ପରେ ଇଏ ଭଜା କେତେ ହେଉଛି। ଆଉ ଆଜି ଚୁଲି ସେପଟେ ଏହାର ଜଲ୍ଦି ଜଳିଗଲା, କାହିଁକି ମୋତେ ଲାଗୁଛି ଆଜି ହଁ, ଆଜି ମୁଁ ସକାଳୁ ଉଠିକିରି ମୁହଁ ଧୋଇଛି, ସେଇଥିପାଇଁ, ନହେଲେ ଚୁଲି ଜଳି ନଥାନ୍ତା। ପୁଣି ଲିଭି ଯାଉଛି, ପୁଣି ଲିଭି ଯାଉଛି।
ତମେ କହିବାକୁ
ଧର, ଧର, ଦେଖ ଦେଖ, ପୁଣି ଲିଭିଗଲା ବୋଧେ, ଠିକ ସେ ମୁହଁ ଧୋଇନି। ତ ଏବେ ଆମର କଡ଼େଇ ପୁରା ଗରମ ହେଇଯାଇଛି। କଡ଼େଇ ଗରମ ହେଇଛି ତ? କଡ଼େଇ ଗରମ ହେଇନା ତମ ମୁଣ୍ଡ ଗରମ ହେଇଗଲାଣି? ଝାଳ ବି ଉଡୁଛି। ତାପରେ ସେତିକି ସବୁ ଏକାଥରେ ପକେଇ ଦିଆହବ ତ?
ଆଉ ଟିକେ ଟିକେ ପକାବନି।
ଆଚ୍ଛା, ତ ସବୁ ଯାକ ଯେଉଁ ବାଟିକି ରଖିଥିଲୁ, ସବୁ ଯାକ ଏକାଥରେ କଡ଼େଇରେ ପକେଇଦେବା। ସେ ତ ପିସ୍ ପିସ୍ ହବନି ନା?
ନା, ଏଇନା ଯଦି ଟିକେ ଉଠିଲା ଉଠିଲା, ନାଇଁ ତ ପୁରା ଝିରିବା ଯାଇ।
ଏ ପିସ୍ ପିସ୍ ହବନି, ଏ ଅଣ୍ଡା ଭୁର୍ଜି ଭଳିଆ ହେଇଯିବ। ଲଙ୍କା ପତ୍ର ଭଜା ନୁହଁ, ଲଙ୍କା ପତ୍ର ଭୁର୍ଜି ହେଇଯିବ। ଏବେ ପ୍ରସ୍ତୁତ ହେଇଗଲା ସାଙ୍ଗମାନେ ଆମର ଲଙ୍କା ପତ୍ର ଝୁରି ଭଜା। ମୁଁ ଇଆଡ଼େ କହୁ କହୁ ସେମାନେ ସବୁ ନାଇଁ ହାତ ଚାଟି ଖାଇଯାଉନ ସବୁ। ଆଚ୍ଛା, ପଚାରି ବୁଝିବା କେମିତି ହେଇଛି, କେମିତି ଲାଗୁଛି।
ତମେ ଖାଇକି ଦେଖୁନ, ବଢିଆ ଲାଗୁଛି।
ମୁଁ ତ ଖାଇବି, ବଢ଼ିଆ ତ ବଢ଼ିଆ, ସବୁ ବଢ଼ିଆ ଲାଗେ। ତ ୟାର ଟେଷ୍ଟ ଗୁଡ଼ା
ୟା ଟେଷ୍ଟ ଟିକେ ଝାଞ୍ଜୁଆ ଲାଗୁଛି।
ତ ସବୁ ଜିନିଷର ସ୍ୱାଦ ଅଲଗା ଅଲଗା ଥାଏ, ତ ୟା ସ୍ୱାଦ ବି ଟିକେ ଅଲଗା ପ୍ରକାର, କିନ୍ତୁ ଭଲ ଲାଗୁଛି ନାଇଁ କି? ଭଲ ଲାଗୁନି? ୟାକୁ ପଖାଳ ଦେଇ ଭଲ ଲାଗିବ ନାଇଁ? ଆମେ ତ ଖାଲି ଟିକେ ଚାଖି ଦେଉଛୁ ଜଷ୍ଟ ଆପଣମାନଙ୍କୁ ଦେଖାଇବା ପାଇଁ, କିନ୍ତୁ ପଖାଳ ଦେଇ ଖାଇଲେ ବହୁତ ଭଲ ଲାଗିବ। ତ ଯାହା ହଉ, ଆଜି ପାଇଁ ଏତିକି ସାଙ୍ଗମାନେ। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।